ସେ ଓପିଏସ୍ସିର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯୋଉଠି ସରକାରଙ୍କର ଓପିଏସ୍ସି ଉପରେ ଭରସା ନାହିଁ, ଯୋଉଠି ଅନୁ ଗର୍ଗ ମ୍ୟାଡାମଙ୍କର ଓପିଏସ୍ସି ଉପରେ ଭରସା ନାହିଁ, ତାହେଲେ ସେଇ ଯୋଉ ସଂସ୍ଥା, ଯୋଉ କନଷ୍ଟିଟ୍ୟୁସନାଲ ବଡି ଓପିଏସ୍ସି ବା ଓଡ଼ିଶା ଲୋକସେବା ଆୟୋଗ, ଯେତେ ତମାମ ପରୀକ୍ଷା କରୁଛି, ଓଏସ୍ କରୁଛି, ସିଭିଲ ସର୍ଭିସ ଏକ୍ଜାମ କରୁଛି, ଓଏସ୍, ଓପିଏସ୍, ଓଏଫଏସ୍ ସବୁ ସେଇ ସଂସ୍ଥା ରିକ୍ରୁଟମେଣ୍ଟ କରୁଛି। ତାପରେ ମଧ୍ୟ ଯଦି ସରକାରଙ୍କର ଏ ସଂସ୍ଥା ଉପରେ ବିଶ୍ୱସନୀୟତା ଉପରେ ସଂସ୍ଥାର ପ୍ରଶ୍ନ ଉଠିଛି ସରକାରଙ୍କର, ତାହେଲେ ସଂସ୍ଥା ରହିବ କାହିଁକି? ସରକାର ଓପିଏସ୍ସି କୁ ଭାଙ୍ଗି କାହିଁ ଦଉନାହାନ୍ତି? ଓପିଏସ୍ସିର ଆବଶ୍ୟକତା କ'ଣ ଅଛି? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଓଏଲଏ, ଓଡ଼ିଶା ବିଧାନସଭାର କଲିଂ ଆଟେନସନ ନୋଟିସ, ଭାରତୀୟ ଜନତା ପାର୍ଟିର ବିଧାୟକ ମାନଙ୍କର ଦସ୍ତଖତ ଅଛି ଏଥିରେ। ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ସେ ଏଇ ନିୟମକୁ ବିରୋଧ କରୁଥିଲେ। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡୁଛି, ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ତାଙ୍କୁ ସଚିବ ପ୍ରୀତି ଘାରିଛି, ତାଙ୍କୁ ୱାଟର ରିସୋର୍ସ ସେକ୍ରେଟାରୀ ଅନୁ ଗର୍ଗ ପ୍ରୀତି ଘାରିଛି। ଇଏ ଯୋଉ କଲିଂ ଆଟେନସନ ଆଣିଥିଲେ, ତାହା କଣ ସେତେବେଳେ ପ୍ରହସନ ଥିଲା? ଆମେ ପ୍ରଶ୍ନ କରୁଛୁ। ରାଜ୍ୟରେ 30,000 ଉର୍ଦ୍ଧ୍ୱ ବେକାରୀ ଡିଗ୍ରୀ ଇଞ୍ଜିନିୟର ବସିଥିଲା ବେଳେ ଯୋଉ ଗେଟ୍ ମେଥଡ ସରକାର ଆପଣେଇବା ପାଇଁ ଯାଉଛନ୍ତି ବା ଆପଣେଇଛନ୍ତି, ସେଥିରେ ମାତ୍ର ଗେଟ୍ ମେଥଡରେ ମାତ୍ର ଓଡ଼ିଶାର 794 ଜଣ ଆବେଦନ କରିବା ପାଇଁ ଯୋଗ୍ୟ ହୋଇଥିଲେ। 2019 ମସିହାରେ ଯେତେବେଳେ AEE ବାହାରିଥିଲା, ସେତେବେଳେ 22,000 ପିଲା ଆବେଦନ କରିପାରିଥିଲେ। କିନ୍ତୁ ଯେତେବେଳେ ଗେଟ୍ ମେଥଡ ସରକାର ନେଉଛନ୍ତି, ସେତେବେଳେ 1000 ପିଲା ମଧ୍ୟ ଆବେଦନ ପାଇଁ ଯୋଗ୍ୟ ହେଉନାହାନ୍ତି। ଏବଂ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଗେଟ୍ ମେଥଡରେ ଯୋଉ ଗେଟ୍ର ସିଲେକ୍ସନ ପ୍ରୋସେସ ଅଛି, ସେଥିରେ ଓମେନ୍ କୋଟା ନାହିଁ, ସେଥିରେ ଏକ୍ସ ସର୍ଭିସମ୍ୟାନ କୋଟା ନାହିଁ। ତାହେଲେ ସେଇ ସବୁ କୋଟାରେ ଯେଉଁମାନେ ଚାକିରି କରିବା ପାଇଁ ଓପିଏସ୍ସି ଯୋଉ କୋଟା ବ୍ୟବସ୍ଥା ଅଛି, ସେମାନେ କେମିତି ଓପିଏସ୍ସି ଭିତରକୁ ଆସିବେ? ଆମେ ବାରମ୍ବାର ଦାବି ରଖିଛୁ କି ସରକାରଙ୍କ ମୁଣ୍ଡକୁ ଏଇ ଯୋଉ ଗେଟ୍ ମେଥଡର ଭୂତ ଚଢିଛି, ସରକାର ସେଥିରୁ ନିବୃତ୍ତ ରୁହନ୍ତୁ। ଦୀର୍ଘ 5 ବର୍ଷ ହେଇଗଲା, ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ ଆରମ୍ଭ ହେଇପାରୁନି। ଦୁଇ ଦୁଇ ଥର, ତିନି ତିନି ଥର ଗେଜେଟ ନୋଟିଫିକେସନ ସରକାର ପରିବର୍ତ୍ତନ କରିସାରିଲେଣି। କଣ ଆବଶ୍ୟକତା ଅଛି? କାହାକୁ ଖୁସି କରିବା ପାଇଁ ସରକାର ଏବଂ ଜଳସମ୍ପଦ ବିଭାଗ ଏ ବିଭ୍ରାନ୍ତିକର ନିଷ୍ପତ୍ତି ନେଉଛନ୍ତି? ସେଇ ସମାନ ଢାଞ୍ଚାରେ ଓପିଏସ୍ସି ପଞ୍ଚାୟତରାଜ ବିଭାଗର AEE ପରୀକ୍ଷା କରୁଛି। ଯଦି ପଞ୍ଚାୟତରାଜ ବିଭାଗର AEE ପରୀକ୍ଷା ଓପିଏସ୍ସି କରିପାରୁଛି ସମ୍ପୂର୍ଣ୍ଣ ପ୍ରକ୍ରିୟା, ତାହେଲେ କଣ ପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ପରୀକ୍ଷା କରିପାରିବନି ଓପିଏସ୍ସି? ଯଦି ସରକାରଙ୍କର ଓପିଏସ୍ସିର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି, ତାହେଲେ ସେ ଓପିଏସ୍ସି କୁ ସରକାର ରଖିଛନ୍ତି କାହିଁକି? ରାଜ୍ୟରେ ଯେତେ ତମାମ OAS, OFS, ORS, OPS posting ହେଉଛି, ତା ଉପରେ କଣ ଏହା ପ୍ରଶ୍ନବାଚୀ ସୃଷ୍ଟି କରିବନି କି? ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ସରକାରଙ୍କୁ ଚେତାବନୀ ଦଉଛୁ, ସରକାର ତୁରନ୍ତ ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଯୋଉ ପ୍ରୋସେସ ବା ଆଇନଗତ ଲଢ଼େଇ ଚାଲିଛି, ସରକାରଙ୍କର ଆଇନ ବିଭାଗ ତୁରନ୍ତ ଏହାକୁ ସମାଧାନ କରୁ। ଏବଂ ଆଜି ଆମ ସଂଗଠନ Graduate Engineering Students Welfare Association ତରଫରୁ ଆଗାମୀ ଯୋଉ ବିଧାନସଭା ବସିବା ପାଇଁ ଯାଉଛି, ଏଇ ଯୋଉ ସମସ୍ୟା ରହିଛି, ଯୋଉ ସମସ୍ୟାକୁ ବିରୋଧୀ ଦଳରେ ଥିବା ସମୟରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଉଠେଇଥିଲା ଏବଂ ଆଜି ସେଇ ଚିଠି ଦେଖିଲେ ସେମାନେ ଲୁଚୁଛନ୍ତି, ଡରୁଛନ୍ତି। ଆମେ ସମସ୍ତ ବିଧାୟକଙ୍କୁ ଆମ ସଂଗଠନ ତରଫରୁ ପତ୍ର ଲେଖିବୁ ଆମର ସ୍ୱର, ଆମର କଥା, ଆମର ଦୁଃଖ, ସାରା ରାଜ୍ୟରେ ଡିଗ୍ରୀ ଇଞ୍ଜିନିୟର ମାନଙ୍କର ଯେଉଁ ଦୁଃଖ, ତାହା କେମିତି ବିଧାନସଭାରେ ଉଠିପାରିବ, ତାର କେମିତି ସ୍ଥାୟୀ ସମାଧାନ ହେଇପାରିବ, ସେ ଦିଗରେ ରାଜ୍ୟର ବିଧାୟକଗଣ ପବିତ୍ର ବିଧାନସଭାରେ ପ୍ରଶ୍ନ ଉଠାଇବେ ବୋଲି ଆମର ବିଶ୍ୱାସ। ସେ ବିଶ୍ୱାସ ରଖି ଆମ ସଂଗଠନ ତରଫରୁ ସମସ୍ତ 147 ଜଣ ବିଧାୟକଙ୍କୁ ଆମେ ଚିଠି ମାଧ୍ୟମରେ ଅନୁରୋଧ କରିବୁ। ଧନ୍ୟବାଦ।
ଏଇ ଯୋଉ ଇଞ୍ଜିନିୟରିଂ ପିଲାଙ୍କର ହଉଛି, ୱାନ୍ ଆଣ୍ଡ ଓନ୍ଲି ରେସ୍ପନ୍ସିବଲ ହେଲା ଅନୁ ଗର୍ଗ, ଆଉ ତାଙ୍କ ଛଡା କେହି ନୁହଁ। ଯେତିକି ମାନେ ଦୁର୍ଦ୍ଦଶା ହେଇଛି ପୁରା ଇଞ୍ଜିନିୟରିଂ ଫ୍ରାଟର୍ନିଟିର ଆଜି ପର୍ଯ୍ୟନ୍ତ, ସବୁ ମାନେ ସୋଲି ରେସ୍ପନ୍ସିବଲ ହେଲା ଅନୁ ଗର୍ଗ, ଆଉ ମାନେ ତାଙ୍କ ଛଡା ଆଉ କେହି ନାହାନ୍ତି। କୋଉ ମିନିଷ୍ଟର, କୋଉ ସିଏମ୍ କେହି ନାହାନ୍ତି। ସବୁ ତାଙ୍କ ଅଣ୍ଡରରେ କାମ କରୁଛନ୍ତି। ସିଏ ଯାହା କହୁଛନ୍ତି ସେୟା ହିଁ ହଉଛି। ଯେମିତି ପୂର୍ବତନ ସରକାରରେ ଚାଲିଥିଲା, ଏଇନେ ସେମିତି ସିଷ୍ଟମ ହିଁ ପୁରା ଚାଲିଛି।
ଆମେ ବର୍ତ୍ତମାନ ଶୋ କରୁଛୁ ଚିଠିଟା, ଦେଖେଇ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଏଇ ଚିଠି ଆମେ ସମସ୍ତ ବିଧାୟକଙ୍କୁ ଦେବୁ।
ବର୍ଷ ହେଲାଣି ଏଇ ଯୋଉ ଭୁଲ ରିକ୍ରୁଟମେଣ୍ଟ ପଲିସି ଯୋଉ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯୋଉ ଆଣିଛି, ଆମେ ପାଖାପାଖି 25,000ରୁ 30,000 ପିଲା ଆମେ ଏଥିରୁ ମାନେ ଆମେ ବଞ୍ଚିତ ହଉଛୁ। ଏଇ ଯୋଉ ରିକ୍ରୁଟମେଣ୍ଟ ପଲିସି ଯୋଉ ଆଣିଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ୟାର ମାନେ one and only person who is responsible for this is Anu Garg. Anu Garg ଆଉ ବହୁତ ବଡ଼ ବଡ଼ ଲୋକ ବି ଏଥିରେ ସାମିଲ ଅଛନ୍ତି। ଏଇ ଯୋଉ 2021ରେ ଏଇ ଯୋଉ ନିୟମଟା ଯୋଉ ଆଣିଥିଲେ, ଏଥିରେ ବହୁତ ବଡ଼ ବଡ଼ ଲୋକ ବି ସାମିଲ ଅଛନ୍ତି ଅନୁ ଗର୍ଗଙ୍କ ସହିତ। ତାଙ୍କର ମାନେ ପିଲାମାନଙ୍କୁ ଉପକୃତ କରିବା ପାଇଁ ମେଥଡଟାକୁ ଆଣିଥିଲେ। ହଁ, ତାପରେ ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ ଅନୁ ଗର୍ଗଙ୍କ ପାଖକୁ ଯାଇଥିଲୁ, ସିଏ ଆମକୁ କହୁଛନ୍ତି we are still the law makers, we have no ମାନେ କ'ଣ, we have no relation with the ministers, we are still the law makers. ମାନେ ସରକାର ପଛେ ଚେଞ୍ଜ ହେଇଯାଇଛି, କିନ୍ତୁ ଆମେ ଏଥିରେ ଲ ମେକର ଅଛନ୍ତି, ଆମେ ଏପର୍ଯ୍ୟନ୍ତ ବି ଲ ମେକର ଅଛୁ। ଆମେ ଯେତେବେଳେ ବି ତାଙ୍କୁ ଭେଟିବାକୁ ଯାଇଛୁ, ଆମକୁ ମାନେ ଆଶ୍ୱାସନା ଦେଇଛନ୍ତି ସବୁ ମାନେ ଠିକ ହେଇଯିବ। ବଟ୍ 3 ବର୍ଷ ହେଲାଣି ସେ ମେଥଡଟା ସେମିତି ହିଁ ଅଛି। ଲାଷ୍ଟ 2019ରେ ମାନେ 394 ପୋଷ୍ଟ ପାଇଁ AW recruitment ହେଇଥିଲା। ଦୀର୍ଘ 6 ବର୍ଷ 7 ବର୍ଷ ହେଇଗଲାଣି, ମାନେ ଏପର୍ଯ୍ୟନ୍ତ କିଛି ବି ମାନେ ହେଇନି, ସେଇ ମେଥଡ ହିଁ ଏପର୍ଯ୍ୟନ୍ତ ଅଛି। ତ ମୁଁ ସରକାରକୁ ପ୍ରଶ୍ନ କରିବାକୁ ଚାହୁଁଛି, ଏମିତି କରିକିରି କାହାକୁ ମାନେ ସେ ଉପକୃତ କରିବାକୁ ଚାହୁଁଛନ୍ତି? ଏତେ ପିଲା ବଞ୍ଚିତ ହଉଛନ୍ତି, ପିଲାଙ୍କ କଥା କ'ଣ ତାଙ୍କୁ ଚିନ୍ତା ହଉନି କି? ଓନ୍ଲି ମାନେ କିଛିଟା ମାନେ ହ୍ୟାଣ୍ଡଫୁଲ୍ ଅଫ୍ ଷ୍ଟୁଡେଣ୍ଟସକୁ ମାନେ ଉପକୃତ କରିବା ପାଇଁ ମେଥଡଟା ଆଣିଛନ୍ତି କି? ଅନ୍ୟ ପିଲାଙ୍କ କଥା ତାହେଲେ କ'ଣ? ଏତେ ପିଲା ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ ଏତେ ପିଲା ଅଛନ୍ତି, ପ୍ରାୟ ପାଖାପାଖି ମାନେ 30,000ରୁ 35,000 ପିଲା ଅଛନ୍ତି। ତ ସେମାନେ କେମିତି ଉପକୃତ ହେବେ ଏଇ ମେଥଡରେ? ତ ସେଇ କଥାଟା ବି ସରକାର ଟିକେ ବିଚାରକୁ ନିଅନ୍ତୁ। ଆଉ ଗୋଟେ କଥା, ସରକାର କି ଗଲା ବର୍ଷ ନିୟମ ଆଣିଥିଲେ ଯେ କଣ୍ଟ୍ରାକ୍ଚୁଆଲ ଆଉ ଆଉଟସୋର୍ସିଂ ଏମ୍ପ୍ଲୟିଙ୍କୁ ବିରୋଧ କରିଥିଲେ। ତ ପୁଣି ସେ ନିୟମକୁ ସିଏ ନିଜେ ଉଲ୍ଲଂଘନ କରିକି ୱାର୍କସ ଡିପାର୍ଟମେଣ୍ଟରେ 194 ଜଣ AWକୁ ପୁଣି ଆଉଥରେ ରିଟାୟାରମେଣ୍ଟ ପରେ ପୁରଉଛନ୍ତି। ଇଆଡ଼େ ବେକାରୀ ସମସ୍ୟା ଏତେ ରହୁଛି ଷ୍ଟେଟରେ, ଷ୍ଟିଲ୍ ସିଏ ନିଜେ ନିୟମ ଆଣୁଛନ୍ତି ଯେ ଆମେ ଆଉଟସୋର୍ସିଂ ଆଉ ରିଟାୟାର୍ଡ ଏମ୍ପ୍ଲୟିଙ୍କୁ ଆମେ ପୁରେଇବୁନୁ, କିନ୍ତୁ ସେ ନିଜେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆଉ H&UD ଡିପାର୍ଟମେଣ୍ଟର 156 ଜଣ AW ଆଉ ୱାଟର ରିସୋର୍ସ ଆମର RD department, water resource department, works department, H&UD ସବୁ ଡିପାର୍ଟମେଣ୍ଟରେ ସେ ରିଟାୟାର୍ଡ ଏମ୍ପ୍ଲୟିଙ୍କୁ ପୁରଉଛନ୍ତି, ରିଟାୟାର୍ଡ AWଙ୍କୁ ପୁରଉଛନ୍ତି। ଯେହେତୁ କି ଏଠି ମାନେ ବେକାରୀ ସମସ୍ୟା ବଢି ବଢି ଚାଲିଛି ବର୍ଷକୁ ବର୍ଷ, କିନ୍ତୁ ସିଏ ରିଟାୟାର୍ଡ ଏମ୍ପ୍ଲୟିଙ୍କୁ ପୁରଉଛନ୍ତି। ଏଠି କି କ'ଣ କେମିତି ସମାଧାନ ହବ, ସରକାରଙ୍କୁ ଚିନ୍ତା ନାହିଁ ଟୋଟାଲି। ସିଏ ମାନେ ନିଜେ ନିୟମ ତିଆରି କରୁଛନ୍ତି ଆଉ ନିଜେ ହିଁ ଉଲ୍ଲଂଘନ କରୁଛନ୍ତି ସେ ନିୟମଟାକୁ। ତ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କେତେ ଦିନ ଯାଏ ଏମିତି ଚାଲିବ? ଏଇ ପ୍ରୋବ୍ଲେମଟା କେତେ ଦିନ ଯାଏଁ ଚାଲିବ? ସରକାର ଏଥିରେ ହସ୍ତ ମାନେ ଇନଭଲ୍ଭ ହେବେ ନା ନାହିଁ, ଆମେ ସେଇଆ ପଚାରିବାକୁ ଚାହୁଁଛୁ। ତ ଯେମିତି ବିଜେଡି ଗଭର୍ଣ୍ଣମେଣ୍ଟ ବେଳେ ସେଇ ସଚିବ ମାନେ ଶାସନ ଚାଲିଥିଲା, ଏଇନେ ବିଜେପିରେ ବି ସେଇ ସଚିବ ଶାସନ ଚାଲିଛି। ଆମେ ବହୁତ ଡିପାର୍ଟମେଣ୍ଟ ବୁଲି ସାରିଲୁଣୁ, କିଛି ଆମକୁ ମାନେ ଭଲ ଆନ୍ସର ମିଳୁନି, ସେୟା ହିଁ କହୁଛନ୍ତି। ହଁ, ତାପରେ ଅନୁ ଗର୍ଗଙ୍କର ମାନେ ଅନୁ ଗର୍ଗ ଯୋଉ ଅଛନ୍ତି Additional Chief Secretary Water Resource ଡିପାର୍ଟମେଣ୍ଟର, ତାଙ୍କର ଲାଷ୍ଟ ଇୟର ଆସିଥିଲା ମାନେ ସେଣ୍ଟ୍ରାଲ ଡେପୁଟେସନରେ ଯିବା ପାଇଁ। ତ ସିଏ ଲାଷ୍ଟ ୱାନ୍ ଇୟର ହେଲାଣି ସେଇ ଗଭର୍ଣ୍ଣମେଣ୍ଟରେ ବି ଅଛନ୍ତି। ମାନେ କ'ଣ ପାଇଁ ସରକାର ତାଙ୍କୁ ଛାଡୁନାହାନ୍ତି? ସିଏ ମାନେ ପୁରା ମାନେ ସରକାରକୁ ମାନେ ପୁରା କବ୍ଜା କଲା ଭଳିଆ ପୁରା ରଖିଛନ୍ତି, ପୁରା ବାଇସ୍ଡ କରୁଛନ୍ତି ପୁରା ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ଯେହେତୁ କି ୱାଟର ରିସୋର୍ସ ଡିପାର୍ଟମେଣ୍ଟଟା ସିଏମଙ୍କର ଜୁରିସଡିକ୍ସନରେ ଆସୁଛି, ସିଏ ଆମକୁ ମାନେ ସିଏମକୁ ମାନେ ଭେଟ କରିବାକୁ ବି ଦଉନାହାନ୍ତି। ଯାହା ପ୍ରୋବ୍ଲେମ ହଉଛି, ସେଇଠୁ ଆମକୁ ପୁରା ବିଦା କରିଦଉଛନ୍ତି। ତ ଆମେ କାହାକୁ ଆମେ ଆମ ଦୁଃଖଟା ଜଣେଇବୁ?
ଆମେ ଯାହା ପାଖକୁ କି ଯାଉଛୁ, ସେ ସେଇ ଉତ୍ତର ଦଉଛନ୍ତି। ଯେହେତୁ କି ସବୁ ମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଏକ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି, ତ କୋଉ ଡିପାର୍ଟମେଣ୍ଟ ବି ମାନେ ତାଙ୍କ ବିରୁଦ୍ଧରେ ଯିବାକୁ ଚାହୁଁନାହାନ୍ତି, ଅନୁଗୋଳଙ୍କ ବିରୁଦ୍ଧରେ। ତ ଆମେ ସେୟା ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ମାନେ ମିନିଷ୍ଟର ମାନେ ଇନଭଲ୍ଭ ହେବେ ନା ନାହିଁ, ନା ସେଇ ସଚିବ ସ୍ତରୀୟ ମାନେ ଶାସନ ଚାଲିବ, ଯେମିତି ଚାଲିଥିଲା ପୂର୍ବତନ ସରକାର ବେଳେ? ଏଇନେ ବି ସେମ୍ ଟୁ ସେମ୍ ସେମିତି ହିଁ ଚାଲିଛି ସବୁ ଡିପାର୍ଟମେଣ୍ଟରେ।
କହିବ ଆଉ କହିବ। Thank you. Any question? କିଛି କ୍ୱେଶ୍ଚିନ୍ ଅଛି?
ମୁଁ ଖାଲି ଲାଷ୍ଟରେ
ଯିବା ଆଡ଼କୁ ଯିବା।